ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଆର 12ଟି ମାସ ଏବଂ 12 ମାସରେ ପଡ଼ୁଥିବା ବିଭିନ୍ନ ପର୍ବପର୍ବାଣୀ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ବୈଶାଖ। ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ସମୟକୁ ବୈଶାଖ ମାସ କୁହାଯାଏ। ଏବେ ଜାଣିବା ବୈଶାଖ ମାସରେ କେଉଁ ପର୍ବପର୍ବାଣୀ ପଡ଼ିଥାଏ। ପଣା ସଂକ୍ରାନ୍ତି, ଦୋଳ ପର୍ବ, ଅକ୍ଷୟ ତୃତୀୟା। ଜ୍ୟେଷ୍ଠ ମାସ। ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସମୟକୁ ଜ୍ୟେଷ୍ଠ ମାସ କୁହାଯାଏ। ଏବେ ଜାଣିବା ଜ୍ୟେଷ୍ଠ ମାସରେ କେଉଁ କେଉଁ ସବୁ ପର୍ବପର୍ବାଣୀ ପଡ଼ିଥାଏ। ସାବିତ୍ରୀ ବ୍ରତ, ଶୀତଳଷଷ୍ଠୀ, ରଜ ପର୍ବ। ଆଷାଢ଼ ମାସ। ଜୁନରୁ ଜୁଲାଇ ପର୍ଯ୍ୟନ୍ତ ସମୟକୁ ଆଷାଢ଼ ମାସ କୁହାଯାଏ। ଆଷାଢ଼ ମାସରେ ହେଉଥିବା ପର୍ବଗୁଡ଼ିକ ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ନେତ୍ର ଉତ୍ସବ। ଶ୍ରାବଣ ମାସ। ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ସମୟକୁ ଶ୍ରାବଣ ମାସ କୁହାଯାଏ। ଏବେ ଜାଣିବା ଶ୍ରାବଣ ମାସରେ କେଉଁ କେଉଁ ସବୁ ପର୍ବ ପଡ଼ିଥାଏ। ଚିତାଲାଗି ଅମାବାସ୍ୟା, ବୋଲବମ୍ ଯାତ୍ରା, ଝୁଲଣ ଯାତ୍ରା, ରକ୍ଷାବନ୍ଧନ। ଭାଦ୍ରବ ମାସ। ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମୟକୁ ଭାଦ୍ରବ ମାସ କୁହାଯାଏ। ଭାଦ୍ରବ ମାସରେ ହେଉଥିବା ପର୍ବଗୁଡ଼ିକ ହେଲା ଗଣେଶ ପୂଜା, ଜନ୍ମାଷ୍ଟମୀ, ନୂଆଖାଇ, ସପ୍ତପୁରୀ ଅମାବାସ୍ୟା। ଆଶ୍ୱିନ। ସେପ୍ଟେମ୍ବର ମାସରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟକୁ ଆଶ୍ୱିନ କୁହାଯାଏ। ଆଶ୍ୱିନରେ ପଡ଼ୁଥିବା ପର୍ବଗୁଡ଼ିକ ହେଲା ଦୁର୍ଗା ପୂଜା ବା ଦଶହରା, ମହାଳୟା ଶ୍ରାଦ୍ଧ, କୁମାର ପୂର୍ଣ୍ଣମୀ। କାର୍ତ୍ତିକ ମାସ। ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ କାର୍ତ୍ତିକ ମାସ କୁହାଯାଏ। କାର୍ତ୍ତିକ ମାସରେ ହେଉଥିବା ପର୍ବଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣିମା, ଦୀପାବଳି, ଅଁଳା ନବମୀ। ମାର୍ଗଶିର ମାସ। ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟକୁ ମାର୍ଗଶିର ମାସ କୁହାଯାଏ। ମାର୍ଗଶିର ମାସରେ ମାଣବସା ଗୁରୁବାର କରାଯାଇଥାଏ। ପୌଷ। ଡିସେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ସମୟକୁ ପୌଷ ମାସ କୁହାଯାଏ। ଏବେ ଜାଣିବା ପୌଷ ମାସରେ କେଉଁ କେଉଁ ସବୁ ପର୍ବ ପାଳନ କରାଯାଏ। ବାଟ ଓଷା, ମକର ସଂକ୍ରାନ୍ତି, ବଡ଼ଦିନ ଉତ୍ସବ। ମାଘ ମାସ। ଜାନୁଆରୀ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟକୁ ମାଘ ମାସ କୁହାଯାଏ। ମାଘ ମାସରେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରାଯାଏ। ଫାଲ୍ଗୁନ ମାସ। ଫେବୃଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟକୁ ଫାଲ୍ଗୁନ ମାସ କୁହାଯାଏ। ଫାଲ୍ଗୁନ ମାସରେ ମହାଶିବରାତ୍ରି ବା ଜାଗର ପାଳନ କରାଯାଏ। ଚୈତ୍ର ମାସ। ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଚୈତ୍ର ମାସ କୁହାଯାଏ। ଚୈତ୍ରରେ କେଉଁ କେଉଁ ସବୁ ପର୍ବ ପାଳନ କରାଯାଏ, ଚାଲନ୍ତୁ ଜାଣିବା।
ହୋଲି, ରାମନବମୀ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.